ରାସ୍ତା କାମ ନାଁରେ ସବୁ ଟଙ୍କା ଲୁଟି ଖାଇଗଲେ ନବୀନ ସରକାର ସମୟର ଅଫିସର ଓ ଠିକାଦାର। ଆଗେଇଛି ଓଡ଼ିଶା, ବଦଳୁଛି ଦୁନିଆ, ରାଜନେତା ବାସ୍ଫୋଟ ଭାଷଣ ମାରିବାରେ ବ୍ୟସ୍ତ। ନୂଆ ରାସ୍ତା ଭୁଶୁଡ଼ିଲା, ପବ୍ଲିକ କାନ୍ଦିବେ ମୁଣ୍ଡ ପିଟି। ବନ୍ଧୁ, ଆଜି ଏଭଳି କହିବାର ମାନେ ଏଇକି ଯେ ବରଗଡ଼ ଜିଲ୍ଲା ପଦ୍ମପୁର ବ୍ଲକର ବାରିକେଲ ରାସ୍ତା ଅର୍ଦ୍ଧ ନିର୍ମାଣ ଅବସ୍ଥାରେ ଭୁଶୁଡ଼ିଲା। ବିଜୁ ବାବୁଙ୍କ ଭଳି ଜଣେ ମହାନ ଉତ୍କଳର ଦାୟାଦଙ୍କ ନାମରେ କେମିତି ହୋଇଥିଲା ଏ ବିଜୁ ଏକ୍ସପ୍ରେସ ରାସ୍ତା 2-4 ମାସରେ ସମ୍ପୂର୍ଣ୍ଣ ଭୁଶୁଡ଼ି ଗଲା। ଅଫିସରକୁ ପଚାରିଲେ କହୁଛନ୍ତି କାମ ସରିନି, ପବ୍ଲିକ କହିବା କଥା ନୂତନ ଭାବେ 2-4 ମାସ ହେବ ରାସ୍ତା ନିର୍ମିତ ସରିଛି। ତେବେ ଯାହା ହଉ, ଏବେ ଆସନ୍ତୁ ସେଇ ବାରିକେଲରେ ନିର୍ମିତ ହୋଇଥିବା ବିଜୁ ଏକ୍ସପ୍ରେସ we କେମିତି ଭୁଶୁଡ଼ିଲା ଆମ ବରଗଡ଼ ଜିଲ୍ଲା ପ୍ରତିନିଧିଙ୍କ ସ୍ୱତନ୍ତ୍ର ରିପୋର୍ଟରେ ଦେଖିବା। ଅଭିତକ ନ୍ୟୁଜ୍ ଚ୍ୟାନେଲ, ଓଡ଼ିଶା।
ଓଡ଼ିଶାରେ ରାସ୍ତାଘାଟ ନିର୍ମାଣ ପାଇଁ ସରକାର ଅନେକ ଗୁଡ଼ିଏ ଯୋଜନା ପ୍ରସ୍ତୁତ କଲେ। ତା ମଧ୍ୟରେ ହେଉଛି ବିଜୁ ଏକ୍ସପ୍ରେସ୍ we, ଯେଉଁଟାକି ବର୍ତ୍ତମାନ ନିର୍ମାଣ ଚାଲିଛି ଆମର ବରଗଡ଼ ଜିଲ୍ଲା ପଦ୍ମପୁର ଠାରୁ ନୂଆପଡ଼ା ପର୍ଯ୍ୟନ୍ତ। ଆପଣମାନେ ଦେଖିପାରୁଥିବେ ରାସ୍ତାର ଅବସ୍ଥା, ଯାହାକି 2-3 ମାସ ହେବ ନିର୍ମାଣ ହେଇଛି, କିନ୍ତୁ ସେଟା ଭୁଶୁଡ଼ି ଗଲାଣି। କେତେ କୋଟି ଟଙ୍କାର ଏମାନେ ଠିକାଦାର ଓ ଅଫିସର ମାନେ ରାମ୍ପି ଖାଇଯାଉଛନ୍ତି, ତାହା ଆପଣମାନେ ବିଚାର କରନ୍ତୁ। ଆମ ଗହଣରେ ବର୍ତ୍ତମାନ ସେ ପଦ୍ମପୁର ବ୍ଲକ ଅଞ୍ଚଳର ଯେଉଁ ଗାଁରେ ଏ ଘଟଣାଟା ଘଟିଛି, ଆମ ସ୍ଥାନୀୟ ଲୋକମାନେ ଆମ ପାଖରେ ଉପସ୍ଥିତ ଅଛନ୍ତି। ଆସନ୍ତୁ ତାଙ୍କଠାରୁ ଆମେ ପଚାରି ବୁଝିବା ଏଇ ରାସ୍ତା ସମ୍ପର୍କରେ। ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦେବେ।
ସାହୁ।
ଆଜ୍ଞା।
ବାରିକେଲ ବାସିନ୍ଦା।
ଇ ଯେନ୍ ବିଜୁ ଏକ୍ସପ୍ରେସ୍ ୱେରେ ଯେନ୍ ରାସ୍ତାଟା ନିର୍ମାଣ କରାହେଉଛି, ଏଇଟା କେନ୍ ପ୍ରକାର କାମ ହେଉଛି ବୋଲି ଭାବୁଛନ୍?
ପୁରାପୁରି ଭାବେ ମୋଟାମୋଟି ଭାବେ କହିଲେ ଏଇଟା ନିମ୍ନମାନର କାମ ହେଇଛେ, ଯେନ୍ଟାକି ମାସେ ନାଇଁ ହେବା ସେ ରୋଡ଼ ରାସ୍ତାଟା ପୁରା ଧସକି ଯିବାର୍କେ ହେଲାନ, ବିପଦ ସଂକୁଳର ଅବସ୍ଥାରେ ସେଟା ଅଛି।
ଆଚ୍ଛା, ଏଇ ଯେନ୍ ବର୍ତ୍ତମାନ ଯେନ୍ ଜାଗାଟାରେ ଏଇ ରାସ୍ତାଟା ଯେନ୍ ଯାଇଛେ, ଏ ପାଖରେ ଏଠି ଯେନ୍ ଆମର କେନାଲଟା ହେଇଛେ, ତ ଏଇ ରାସ୍ତା ଇ ପ୍ରକାର ହେବାର ଦ୍ୱାରା ସେ କେନାଲରେ ଲୋକମାନେ ପଡ଼ିକିରି ଦୁର୍ଘଟଣାଗ୍ରସ୍ତ ହେବାର କିଛି
ନିଶ୍ଚିତ ଭାବେ ଥରେ ଦୁଇ ଥର ତ ଆକ୍ସିଡେଣ୍ଟ ହେଇସାରିଲାନ, ପୁଣି ଏଇଟା ଫେର ହେବାର ଆଉ ସମ୍ଭବ ଦିଶୁଛି।
ଆଚ୍ଛା, ଇ ରାସ୍ତା କାମ ଯେନ୍ ଇ ପ୍ରକାର ନିମ୍ନମାନର ହଉଛେ, ତ ଇ କାମକେ ବିରୋଧ କରବାର୍ ଲାଗି ବା ଇ ପ୍ରକାର କାମ ନି ହେବାର୍ ଲାଗି ଆପଣ କୌଣସି ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ଆପଣଙ୍କ ଗ୍ରାମବାସୀ କି ଯୋଗାଯୋଗ କରିଥିଲେ କେଁ?
ନାଇଁ, ତ କରିନି, କିନ୍ତୁ ଯୋଗାଯୋଗ କରାଇ ବାଧ୍ୟ।
ମାର୍କେଟରେ ଏଇ ସାମ୍ନା ମୋ ଦୋକାନ ଅଛି। ରୋଡ଼ର ଅବସ୍ଥା ପୁରା ଏନ୍ତା ହେଇଛି, ପୁରା ବହୁତ ହଲକା ହେଇଛି, ପ୍ରାୟ ଏନେ ଆକ୍ସିଡେଣ୍ଟ ହେଉଛି, ରୋଡ଼ ଦବି ଯାଉଛି। ସିଆଡ଼େ ହେଇଥିଲା ଯେ ଆମେ ନିଜେ ବସ୍ତା ମାନେ ନେଇକରି ସେନେ ଥୁଇଛୁ ଆଉ ରୋଡ଼ ବନ୍ଦ କରିଛୁ, ମାନେ ସାଇଡ଼୍ ଆଡ଼ୁ ଲୋକ ଯିବେ ବୋଲି। ମାନେ ମଝିରେ ଯାଇଥିଲା ଆହୁରି କେତେବେଳେ ଦବି ପୁରା ଭିତରେ ପଳେଇ ଯାଏ, ଠିକଣା ନାଇଁନ। ଆଉ ଇଆଡ଼େ ହେଇଦିନ ପୁରା ରୋଡ଼ ସାଇଡ଼୍ରେ କିଛି ଏଇଟା ନାଇଁ ଦେବା, ତ ଲୋକମାନେ ଚାନ୍ସ ରହୁଛି ଯେ ସେନିକି ପଳେଇବା। ଏଇଟା ହେଲା ଦିନ ଏ ସାଇଡ଼୍ରେ ବି ଆମେ ହେଇଦିନ ସେ ବସ୍ତାର ୱାଲ୍ ମାନେ ଦେଇଥିଲୁ, ପଛେ ସେ ଡିପାର୍ଟମେଣ୍ଟ ବାଲେ କି ଆସିକରି ଦୁଇ ଚାରିଟା ବସ୍ତା ଥୋଇକରି ପଲାଲେ।
ଏଇ ଯେ ବିଜୁ ଏକ୍ସପ୍ରେସ୍ we ଯୋଜନାଟା ଯେନ୍ ସରକାରଙ୍କ ଦ୍ୱାରା ଯେନ୍ ହେଇଛେ, ଯେନ୍ ରାସ୍ତା ନିର୍ମାଣ ହଉଛେ, ଏଇଟା କେନ୍ ପ୍ରକାର ରାସ୍ତା ନିର୍ମାଣ ହଉଛେ ଏବଂ ଏତାର ଦ୍ୱାରା ସରକାର କାଣା ଫାଇଦା ହଉଛେ ଆଉ ଜନସାଧାରଣଙ୍କର କାଣା ଫାଇଦା ହଉଛେ ବୋଲି ଭାବୁଛନ୍?
ସରକାରର ଯାହା ଫାଇଦା ହଉ ନାଇଁ ହଉ, ଲୋକର ପୁରା ଅସୁବିଧା ହେଉଛି, ମାନେ ଲୋକ ଲାଗି ପୁରା ମରଣ ଏନ୍ତା ହିସାବରେ ଏଇଟା ବନୁଛି। ସରକାର ଦେଇ ଦଉଛି କାମ, କିନ୍ତୁ ତଦାରଖ ନାଇଁ କରବା।
ଖାଲି ଠିକାଦାର ପୁଷିଯିବ।
ଖାଲି ଠିକାଦାର ପୁଷିଯିବ।
ଘର ବରିକେ ବହୁତ ନିମ୍ନମାନର ହେଇଯାଏ। ଆଉ ଏଇଟା ଦେଖୁନ୍, ଗୋଟେ ମେନ୍ ରୋଡ଼ କେନାଲଟେ ଯାଇଛି, ଆଉ ସେଠି ସେ ମାନେ ବ୍ରିଜ୍ କରବା କଥା, ବ୍ରିଜ୍ ବି ନାଇଁ କରି, କମ୍ ସେ କମ୍ ସାଇଡ଼୍ ହେଲେ ୱାଲ୍ଟେ ଦେବାର କଥା, ସେଟା ବି ନାଇଁ ଦେଇ, ସେଥିର ଲାଗି ରାସ୍ତାର ଏଇ ଅବସ୍ଥା ମାନେ ହେଉଛି। ହଁ, ଆଗରୁ ହେଇଛନ୍ ଆଜ୍ଞା।
ନାଇଁ ହେବାର ବେଲେ
ମାନେ ଆଗରୁ ହେଇଛନ୍, ମାନେ କିଛି ଅବଷ୍ଟାକଲ ମାନେ ନେଇ ଦେଇଥିଲେ, ରୋଡ଼ ମାନେ ଏନ୍ତା ଛାଡ଼ି ଦେଇଥିଲେ, ଗୋଟେ ବହୁତ ମାନେ ବଡ଼ ଆକ୍ସିଡେଣ୍ଟ ହେଇଥିଲା, କେନ୍ତା କି କିଛି ନାଇଁ ହେଇ, ମାନେ ଖାଲି ଗାଡ଼ିଟା ଖରାପ ହେଇଥିଲା, ପୁରା ବହୁତ ବର୍ବାଦ ହେଇଥିଲା। ଆପଣମାନେ ଦେଖିଥିବେ, ମାନେ ଏଟା ପେପରରେ ବି ଦେଇଥିଲା, ଫେସବୁକ୍ ମାନଙ୍କୁ ବି ଛଡ଼ା ହେଇଥିଲା।
ପୁଲିଆର ଗିରଫଦାରୀ ହେବାର କଥା ବୋଲେ।
ଏବେ ଯେନ୍ ପ୍ରକାର କାମ ମାନେ ହେଇଛେ, ତାର ଆପଣ ଦାୟୀ କାହାକେ ମାନୁଛନ୍?
ଏଇଟା ଠିକାଦାର ଆଜ୍ଞା ଦାୟୀ ହେବା, ଆଉ କିଏ ଦାୟୀ ହେବା?
ମୁଁ Badri Narayan Jena, resident engineer, Biju express.
ଆମର ଯେଉଁ ବାରିକେଲରେ ଯେଉଁ ରାସ୍ତାଟା ବର୍ତ୍ତମାନ ସବୁ କେନାଲ ପାଖରେ ଯେଉଁ ଭୁଶୁଡ଼ି ଯାଇଛି, ତା ବିଷୟରେ କ'ଣ କହିବେ?
ସେଇଠି ଯେଉଁ କାମ ଚାଲିଛି ସେଇଟା କମ୍ପ୍ଲିଟ୍ ହେଇନି। ଯେତେବେଳେ କମ୍ପ୍ଲିଟ୍ ହେଇଯିବ, ସେଇ ଯେଉଁ ଧସକି ଯାଇଛି କହୁଛନ୍ତି କି ବୋହି ଯାଇଛି, ତା ସାଇଡ଼୍ରେ ଗୋଟେ ୱାଲ୍ ସେ ରେନଫୋର୍ସମେଣ୍ଟ ଛଡ଼ା ହେଇକି ଅଛି। ସେ ୱାଲ୍ଟା କମ୍ପ୍ଲିଟ୍ ହେଇଗଲା ପରେ ସେ କାମଟା ଏକଦମ ଯେମିତି ହେବା କଥା ଠିକ୍ ଭାବରେ ହେଇଯିବ।
ପୂର୍ବରୁ ସେ ଜାଗାରେ ଅନେକ ଦୁର୍ଘଟଣା ବି ଗୋଟେ ଦୁଇଟା ହେଇଛି ବୋଲି ଲୋକମାନଙ୍କର କହିବା କଥା।
ତ ଏ ବିଷୟରେ ସତର୍କ ହେଇକି ଆଉ କିଛି ସବଷ୍ଟିଚ୍ୟୁଟ୍ କରିବାର ଥିଲା ନା ଆଉ କ'ଣ ବାକି ଅଛି?
ନାଇଁ, ସେଇ ଜାଗାରେ ଯେଉଁ ଦୁର୍ଘଟଣା ହେଇଥିଲା, ସେଇଟା ଯେତେବେଳେ ସେଇ କଲଭର୍ଟଟା ଅଣ୍ଡର କନଷ୍ଟ୍ରକ୍ସନ୍ ଥିଲା, ସେଇ ସମୟରେ ହେଇଥିଲା। ତ ସେଇ ଜିନିଷଟା ୟା ସହିତ କିଛି ସମ୍ପର୍କ ନାହିଁ।
ଏବେ ଯେଉଁ ସେ ମାନେ
ସେ ଯେଉଁ ଜାଗାଟା ବର୍ତ୍ତମାନ ଧସକିଛି, ତା ପାଇଁ ସେ ରୋଡ଼ ସେଫ୍ଟି ପାଇଁ ଯାହା ପ୍ରିକସନ୍ ନେବା କଥା ଇମିଡ଼ିଏଟଲି ନିଆହେଉଛି।
ମୁଁ S K Mishra, Deputy Executive Engineer, Bargarh 1, ଏବେ ଚାର୍ଜରେ ଅଛି ବିଜୁ ଏକ୍ସପ୍ରେସୱେର ଏଇ ମାସରୁ। ଏଟା ତ ଆମର ରେସିଡେଣ୍ଟ ଇଞ୍ଜିନିୟର କହିଲେ, ଏବେ ସେ ୱାଲ୍ଟା, ପ୍ରୋଟେକ୍ସନ୍ ୱାଲ୍ଟା ତିଆରି ହେଇଯିବ। ତ ରେନଫୋର୍ସମେଣ୍ଟ ଛଡ଼ା ହେଇଛି, ଏଠି ତିଆରି ହେଇଯିବ। ତିଆରି ହେଇଗଲା ପରେ ସେ ପୁଣି ଠିକ୍ ପୋଜିସନ୍କୁ ଚାଲି ଆସିବ ଆଉ।
ଏସବୁ ଯେଉଁ ହେଇଛି, ୟା ଉପରେ ତାର ରେସ୍ପନ୍ସିବଲ୍ କିଏ?
ତିଆରି ହେଇଛି, ଯେଉଁ ୱାଲ୍ଟା ତିଆରି ହେଇସାରିନି, ବର୍ଷା ହେଇଗଲା। ଆଉ ଏଥିରେ ରେସ୍ପନ୍ସିବିଲିଟି କ'ଣ? କିନ୍ତୁ ଅସୁବିଧା ସେମିତି କିଛି ହେଇନି। ବର୍ତ୍ତମାନ ତାକୁ ଆମେ ମେକଅପ୍ କରିଦେବୁ ଆଉ।
ଆମେ କିଛି କହୁନାହୁଁ, ସବୁ ଆପଣଙ୍କ କଥା। ଅଭିତକ ନ୍ୟୁଜ୍ ଚ୍ୟାନେଲ ଓଡ଼ିଆ, ଏକ 24 ଘଣ୍ଟିଆ ସମାଲୋଚନାମୂଳକ ଚ୍ୟାନେଲ। ଯାହା ଆଣିବୁ ତା ଦେଖେଇବୁ, କେବଳ ମୁଣ୍ଡା ଓଡ଼ିଆ ଭାଷାରେ। ଗାଁର କଥା, ଗାଁର ପ୍ରଥାକୁ ନେଇ ତିଆରି ହୋଇଛି ANC 24/7।